ଏସିଆ କପର ପ୍ରଥମ ମ୍ୟାଚ୍ ୟୁଏଇ ବିପକ୍ଷରେ ଖେଳିବେ ଏହି ଦୁର୍ଦ୍ଧର୍ଷ 11 ଖେଳାଳି। ବୋଲର ଓ ବ୍ୟାଟର ଦେଖିଲେ ବିରୋଧୀଙ୍କ ଉଡ଼ିବ ହୋସ୍। ଅଭିଷେକ ଶର୍ମା ଅଭ୍ୟାସରେ ଏସିଆ କପ୍ ମ୍ୟାଚରେ ସୃଷ୍ଟି ହେବାକୁ ଥିବା ଯାଦୁର ଟ୍ରେଲର ଦେଖାଇଛନ୍ତି। ସେ ସମସ୍ତଙ୍କୁ ଛକ୍କା ମାରିବାକୁ ବାଧ୍ୟ କରିଦେଇଛନ୍ତି। ସେ ଭାରତର ଯେକୌଣସି ବ୍ୟାଟରଙ୍କ ତୁଳନାରେ ନେଟ୍ସରେ କେବଳ ସବୁଠାରୁ ଲମ୍ବା ନୁହେଁ, ବରଂ ସର୍ବାଧିକ ସଂଖ୍ୟକ ଛକ୍କା ମାରିଛନ୍ତି। ତାଙ୍କ ଆଗରେ କିଏ ଥାଉ ନା କାହିଁକି, ବୁମରା ଥାଆନ୍ତୁ କି ଅର୍ଶଦୀପ ବା ଥାଆନ୍ତୁ ଚକ୍ରବର୍ତ୍ତୀ, ସେ ସମସ୍ତଙ୍କୁ ଛକ୍କା ମାରି ବାଉଣ୍ଡ୍ରି ସେପଟ କରୁଛନ୍ତି। ଟି20 ଏସିଆ କପ୍ ବାମହାତୀ ଓପନର ଅଭିଷେକ ଶର୍ମା ପାଇଁ ପ୍ରଥମ ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ ହେବ, କିନ୍ତୁ ତାଙ୍କ ଉପରେ କୌଣସି ପ୍ରେସର ନାହିଁ। ସେ ନେଟ୍ସରେ ତାଙ୍କ ସାଧାରଣ ଶୈଳୀରେ ଛକ୍କା ମାରୁଥିବାର ଦେଖାଯାଇଥିଲା। ଅଭିଷେକ ଶର୍ମାଙ୍କ ଝଡ଼ମୟ ଶୈଳୀ ସୃଷ୍ଟି କରିଥିଲା ଯେ ଭାରତ ପାଇଁ ଓପନିଂ ଦାୟିତ୍ୱ ସୁରକ୍ଷିତ ହାତରେ ଅଛି। ଏସିଆ କପରେ ଅଭିଷେକ ଶର୍ମାଙ୍କ ସହ ଓପନିଂ ପାର୍ଟନର ଶୁଭମନ ଗିଲ୍ ହେଇପାରନ୍ତି, କାରଣ ସେ ନେଟ୍ସରେ ବ୍ୟାଟିଂ ସମୟରେ ବାୟୁରେ ବଲ୍ ମାରିବାର ଅଭ୍ୟାସ କରୁଥିବାର ମଧ୍ୟ ଦେଖାଯାଇଥିଲା। ରିପୋର୍ଟ ଅନୁଯାୟୀ ଅଭିଷେକ ଶର୍ମା, ଶୁଭମନ ଗିଲଙ୍କ ଅଭ୍ୟାସ ପରେ ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ ଜଣେ ପରେ ଜଣେ ଅଭ୍ୟାସ କରିଥିଲେ। ସମସ୍ତଙ୍କ ଧ୍ୟାନ ପାୱାର ହିଟିଂରେ ଥିଲା। ବ୍ୟାଟିଂ ପରେ ରିଙ୍କୁ ସିଂ ଫିଲ୍ଡିଂ ପ୍ରଶିକ୍ଷକ ଟି ଦିଲୀପଙ୍କ ସହ ଡ୍ରିଲ୍ ମଧ୍ୟ କରିଥିଲେ। ଜିତେଶ ଶର୍ମା ପ୍ରଥମ ୱିକେଟ କିପର ହେବେ। ଅନ୍ୟପଟେ ସଞ୍ଜୁ ସାମସନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପ୍ରାକ୍ଟିସ ସେସନ ସମୟରେ ଜିତେଶ ଶର୍ମାଙ୍କୁ ଦଳର ପ୍ରଥମ ୱିକେଟ କିପର ଭାବେ ପ୍ରସ୍ତୁତ ହେଉଥିବାର ଦେଖାଯାଇଥିଲା। ଏହି ସମୟରେ ସଞ୍ଜୁ ସାମସନଙ୍କୁ ବ୍ୟାଟିଂ କୋଚ୍ ସୀତାଂଶୁ କୋଟକଙ୍କ ସହ ନ କରୁଥିବା ଦେଖାଯାଇଥିଲା। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ନେଟ୍ସରେ ବହୁତ ଝାଳ ବୁହାଇଥିଲେ। ସେ ପ୍ରଥମେ ବୋଲିଂ କରିଥିଲେ, ତାପରେ ତାଙ୍କ ବ୍ୟାଟିଂ ଉପରେ ଧ୍ୟାନ ଦେଇଥିଲେ। ବୋଲିଂରେ ଜସପ୍ରୀତ ବୁମରା ନେଟ୍ସରେ ଲମ୍ବା ସ୍ପେଲ୍ ପକାଇଥିଲେ। ଅର୍ଶଦୀପ ସିଂ ସର୍ଟ ପିଚ୍ ବଲରେ ଭଲ ମିଶ୍ରଣ ବୋଲିଂ କରିଥିଲେ। ସ୍ପିନର କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ ଲମ୍ବା ଲମ୍ବା ସ୍ପେଲ୍ କରିଥିଲେ। ବର୍ତ୍ତମାନ ଯଦି ଅଭ୍ୟାସ ସେସନ ଦ୍ୱାରା ସୂଚିତ ହୋଇଥିବା ପରି ସବୁକିଛି ସମାନ ରହେ, ତେବେ ବୁଝନ୍ତୁ ଯେ ଟିମ୍ ଇଣ୍ଡିଆ ପ୍ଲେଇଂ 11 ଏସିଆ କପ୍ ପାଇଁ ପ୍ରସ୍ତୁତ। ଏହା ଏପରି କିଛି ହେବ, ଦେଖନ୍ତୁ। ଅଭିଷେକ ଶର୍ମା, ଶୁଭମନ ଗିଲ୍ vice captain, Tilak Varma, Suryakumar Yadav captain, Rinku Singh, Jitesh Sharma wicket keeper, Hardik Pandya, Jasprit Bumrah, Arshdeep Singh, Kuldeep Yadav, Varun Chakravarthy. ଦେଖିବାର କଥା ଟିମ୍ ଇଣ୍ଡିଆର ଫାଇନାଲ ପ୍ଲେଇଂ ଏକ୍ସ କଣ ରହୁଛି। ଆପଣଙ୍କୁ କଣ ଲାଗୁଛି, ଏଥର ଏସିଆ କପ୍ ଟିମ୍ ଇଣ୍ଡିଆ ନିଶ୍ଚିତ ରୂପେ ଜିତିବ ନା ନାହିଁ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ ବଲ୍ ନ୍ୟୁଜ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ।